ବିଶ୍ୱକପ୍ 2023 ଦେଇଛି ସମସ୍ତଙ୍କୁ ଦୁଃଖ। ଟିମ୍ ଇଣ୍ଡିଆ ହାତରୁ ଖସିଗଲା ଟ୍ରଫି, ଆଉ ପାଣିଚିଆ ହୋଇଯାଇଥିଲା ସମସ୍ତଙ୍କ ଆଶା। ଟ୍ରଫି ହାତେଇ ନେଇଥିଲା କଙ୍ଗାରୁ ଦଳ। ପଡ଼ିଆ ମଝିରେ ଭାଙ୍ଗି ପଡ଼ିଥିଲା ଟିମ୍ ଇଣ୍ଡିଆ। ସମସ୍ତଙ୍କ ଆଖିରେ ଥିଲା ଲୁହ। ସବୁ ମ୍ୟାଚ୍ରେ କମାଲ କରିଥିବା ବେଳେ ଶେଷରେ ଫାଇନାଲ ହାରିଯିବା ସମସ୍ତଙ୍କୁ ବାଧିଥିଲା। କାହା ମୁହଁରେ ନଥିଲା ହସ। ରୋହିତ ଶର୍ମା, ମହମ୍ମଦ ସିରାଜ ପଡ଼ିଆରେ ନିଜ ଲୁହ ରୋକିପାରି ନଥିଲେ। ହେଲେ ଏପଟେ ଫ୍ୟାନ୍ସଙ୍କ ସପୋର୍ଟ ବଢ଼ିଥିଲା। ବିଶ୍ୱକପ୍ ହାରିବାର କିଛି ଦିନ ପରେ ଖେଳାଳି ଦୁଃଖରୁ ବାହାରି ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କ ସପୋର୍ଟ ଦେଖି ପ୍ରଶଂସା କରିଥିଲେ। କିନ୍ତୁ ଅଧିନାୟକ ରୋହିତ ଶର୍ମା ସୋସିଆଲ ମିଡିଆରେ ଆକ୍ଟିଭ ନଥିଲେ। ଫ୍ୟାନ୍ସମାନେ ତାଙ୍କରି କଥା ହିଁ ପଚାରୁଥିଲେ। ରୋହିତ ଶର୍ମାଙ୍କ ମାନସିକ ସ୍ଥିତିକୁ ନେଇ ଚିନ୍ତା କରୁଥିଲେ। କିନ୍ତୁ ଏବେ ଏଭଳି ଫଟୋ ସେୟାର କରି ହିଣ୍ଟସ୍ ଦେଇଛନ୍ତି ରୋହିତ ଶର୍ମା, ଯାହା ଦେଖି ସମସ୍ତଙ୍କୁ ଆଶ୍ୱସ୍ତି ମିଳିଛି। ରୋହିତ ଶର୍ମା ନିଜ ଇନଷ୍ଟା ଷ୍ଟୋରିରେ ଏକ ଫଟୋ ସେୟାର କରିଛନ୍ତି। ଇନଷ୍ଟା ଷ୍ଟୋରିରେ ରୋହିତ ନିଜ ପରିବାର ସହିତ ବିଦେଶରେ ଛୁଟି କାଟୁଥିବା ନଜର ଆସିଛନ୍ତି। ତେବେ ଫଟୋରେ ରୋହିତଙ୍କ ମୁହଁ ଦେଖାଯାଉନାହିଁ, କିନ୍ତୁ କୁହାଯାଉଛି ଯେ ଫଟୋରେ ରୋହିତଙ୍କ ସହିତ ପତ୍ନୀ ରିତିକା ଅଛନ୍ତି। ତେବେ ଏହି ଫଟୋ ଦେଖି ସମସ୍ତଙ୍କୁ କିଛି ଆଶ୍ୱସ୍ତି ମିଳିଛି। Bureau report, Odisha Bhaskar.